ନୂଆପଡ଼ା ଦୋହେଲପଡ଼ାରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଦୁଇ ପକ୍ଷ ମୁହାଁମୁହିଁ। 11 ଆହତଙ୍କ ମଧ୍ୟରୁ 4 ଗୁରୁତରଙ୍କୁ ରାୟପୁର ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସ ଫୋର୍ସ ସହ ଡେରା ପକାଇଛନ୍ତି ଏସ୍ପି। ଭୋଟ ଆଗରୁ ବଲାଙ୍ଗୀରରେ ହିଂସା। ଚନ୍ଦନ ଭାଟିରେ ବିଜେଡି କର୍ମୀଙ୍କୁ କଂଗ୍ରେସ କର୍ମୀଙ୍କ ଆକ୍ରମଣ ଅଭିଯୋଗ। 4 ଘଣ୍ଟା ଧରି ଏସ୍ପି ଅଫିସ ଏବଂ ହସ୍ପିଟାଲରେ ଉତ୍ତେଜନା। ପୋଲିସ ମୁତୟନ, ପାଟ୍ରୋଲିଂ ଜୋରଦାର। ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ରୋଚକ ସ୍ଥିତିରେ କେନ୍ଦ୍ରାପଡ଼ା ନିର୍ବାଚନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କାଳ ହୋଇଛନ୍ତି ବିଦ୍ରୋହୀ। ଗଣତନ୍ତ୍ର ପାଇଁ ଶୁଭ ସଂକେତ କହିଲେ ବୁଦ୍ଧିଜୀବୀ। 16ରେ ମୋଦିଙ୍କ ସମ୍ବଲପୁର ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା। ରେମେଡ ଛକ ଜଲାନ ପଡ଼ିଆରେ ହେବ ବିଜୟ ସଂକଳ୍ପ ସମାବେଶ। ବିଜେପି କ୍ୟାମ୍ପ ଉତ୍ସାହିତ। ଏସ୍ପିଜି ହେଫାଜତରେ ସଭାସ୍ଥଳ। ମହାବିଷୁବ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ସବୁଠି ପଣାର ଆସର। ପ୍ରଚଳନ ହେଲା ନୂତନ ପଞ୍ଜିକା। ସମ୍ବଲପୁରରେ ସନ୍ଧ୍ୟାରେ ଝଣ୍ଡା ଶୋଭାଯାତ୍ରା। ଏଥର ହେବନି ଖଣ୍ଡା ଖେଳ। କୋପ କରିଛନ୍ତି ସୂର୍ଯ୍ୟଦେବ। ବଲାଙ୍ଗୀରରେ ରେକର୍ଡ ଛୁଇଁଲା ତାତି। ସକାଳ 9ଟା ବାଜିଲେ ଆରମ୍ଭ ହୋଇଯାଉଛି ଝାଞ୍ଜିମାଡ଼। ପାଣିପାଗ ବିଭାଗର ପୂର୍ବାନୁମାନ, 2-3 ଦିନ ଯାଏ ମିଳିବନି ନିସ୍ତାର।